ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ମାନୁରିଆ ହରିଜନ ସାହି ବାସିନ୍ଦା ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ ହରିଜନ ସାହି ବେହାଲ ପରିସ୍ଥିତି ହେବାରେ ଲାଗିଛି। ଏହି ହରିଜନ ସାହିରେ ବର୍ଷା ପାଣି ନିଷ୍କାସନ ପାଇଁ ନାଳ ନଥିବା ଯୋଗୁଁ ସେଠାକାର ବସବାସ କରୁଥିବା ସମସ୍ତଙ୍କ ଘର ଭିତରକୁ ଆଣ୍ଠୁଏ ପାଣି ପଶି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ସେଠାକାର ବାସିନ୍ଦା ନ ଖାଇ ନ ପିଇ ଭୋକ ଉପାସରେ ରହିବାକୁ ପଡୁଛି। ଅନ୍ୟପଟେ ସାପ ଆଦି ଘର ଭିତରକୁ ପଶି ଆସୁଥିବାରୁ ସେମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ସ୍ଥାୟୀ ବାସିନ୍ଦା ସରପଞ୍ଚ, ବିଡିଓଙ୍କୁ ଅନେକ ଥର ନାଳ ସମ୍ପର୍କରେ ଅଭିଯୋଗ କରିଛନ୍ତି, କିନ୍ତୁ କାହାରି ମଧ୍ୟରେ ନିଘା ନାହିଁ। ଯଦି କୌଣସି ଅଘଟଣ ଘଟେ, ତାହେଲେ କିଏ ଦାୟୀ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କରିବୁ? ଆମର ତ ଘର ଦୁଆର ଭାଙ୍ଗିଲା, ଆଉ କିରା କରିବୁ କହ?
ବିଡ଼ିଓକୁ ଜଣେଇଥିଲ?
ନାଇଁ, ବିଡ଼ିଓକୁ ଜଣେଇଲୁ ଆଜି ବୋଲେ ଯେ ବିଡ଼ିଓ ତ ଦେଖିକିରି ଯାଉଛି ସବୁବେଳେ, କେତେବେଳେ ହେଇକି ଦଉନି।
ସେ କିଛି ଆକ୍ସନ୍ ନେଉନାହାନ୍ତି ନାଇଁ?
କିଛି ନଉନି। ସେ କହୁଛି ହେବ ହେବ, କେବେ ହେଇକିରି ହଉନି।
ଜୋରେ କୁହ, ରାସ୍ତାଘାଟ କ'ଣ ତମର ଏଇ?
ହଁ ଆଜ୍ଞା, ବହୁତ ଦିନରୁ ଏଇ ଘାଟଟି ଆମର ସମସ୍ତେ ଯିବା ଆସିବା କରୁଥିଲୁ। ପାଣି ଟିକେ ହେଲେ ସୁଦ୍ଧା ବି ଆଉ ଆମେ ଯାଇପାରୁନାହିଁ। ଗାଈ ବଳଦ ପ୍ରତ୍ୟେକ ଜିନିଷ ଏହିପରି ସମସ୍ୟାରେ ଆମେ ପଡ଼ିଛୁ। ଆଉ ତୁରନ୍ତ ଏଇ କଥା ବିଚାର କରନ୍ତୁ।
ଏ ବିଷୟରେ ବିଡ଼ିଓଙ୍କୁ କହିଥିଲ?
ଆଜ୍ଞା, ସେ ବହୁତ ଥର ଆସିକିରି ଦେଖି ଦେଖି ଯାଉଛନ୍ତି, କେବଳ ଏକରୁ ସେ ଆଉ କେବେ ଆସୁନି।
ଓହୋ, ରାସ୍ତା କାମ କିଛି ଆସିନି ନାଇଁ?
କିଛି ନାହିଁ।
ହଉ, ଠିକ୍।
ଆଉ ଲୋକ।
ଅନୁଗୁଳରୁ ରାଜେଶ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.